ରାଜସ୍ୱ କମିଶନର ଶ୍ରୀମତୀ ରୂପାରୋଶନ ସାହୁ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ସନ୍ଧ୍ୟା 4 ଘଟିକା ସମୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷ କରି ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ ଜିଲ୍ଲାରେ କେତେ ଚାଷୀ ଉପକୃତ ହୋଇଛନ୍ତି, ତାହା ଉପରେ ଆଲୋଚନା କରିଥିଲେ। ଡ୍ରୋନ୍ ମାଧ୍ୟମରେ ଫସଲ ବୀମାର ସର୍ଭେ, ଆଦିବାସୀ ଉପରେ ସମୀକ୍ଷା କରିଥିଲେ। ସେହିପରି ସୁଭଦ୍ରା ଯୋଜନା ଜିଲ୍ଲାରେ ଆବେଦନ ପ୍ରକ୍ରିୟାରେ କେତେ ଅଗ୍ରଗତି ହୋଇଛି, ତାହା ଉପରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟୱାରୀ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3,90,000 ବିଭିନ୍ନ ବ୍ଲକକୁ ଫର୍ମ ବଣ୍ଟନ କରାଯାଇଥିବା ବେଳେ ହିତାଧିକାରୀଙ୍କୁ 3,20,417ଟି ଫର୍ମ ଦିଆଯାଇଛି। ସେଥିମଧ୍ୟରୁ 1,56,726ଟି ସଂଗ୍ରହ କରାଯାଇଥିବା ବେଳେ 1,19,711ଟି ଫର୍ମ ଯାଞ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ପୋର୍ଟାଲକୁ 80,000ରୁ ଉର୍ଦ୍ଧ୍ୱ ଫର୍ମ ଯାଇସାରିଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହାପରେ ମହିଳା ଓ ଶିଶୁ ବିକାଶ ଯୋଜନା ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ, ଜିଲ୍ଲାରେ ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟଗତ ସମସ୍ୟା, ଗମନାଗମନ ସ୍ଥିତି ଉପରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରୋହିତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ଶ୍ରୀ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ ଗୁଣୁପୁର ସୁଶ୍ରୀ କିରଣଦୀପ କୌର ସହଟା, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ସିଡିପିଓ ଆଦି ଯୋଗ ଦେଇଥିଲେ। ରାୟଗଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।